ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ପାଳନ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା ହବିଷ୍ୟାଳି ମାଆମାନଙ୍କ ପାଇଁ ରହିବାର ବ୍ୟବସ୍ଥା ସହିତ ଶ୍ରୀ ଜଗନ୍ନାଥ ଦର୍ଶନ ଏବଂ ଶ୍ରୀ ମହାପ୍ରସାଦ ସେବନ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପୁରୀଙ୍କ ସହାୟତାରେ କରାଯାଉଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଗୋଟେ ପଞ୍ଜୀକରଣ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ସେ ପଞ୍ଜୀକରଣ କେମିତି କରିବେ, କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯଦି ଆପଣ ଜଣେ କାର୍ତ୍ତିକ ବ୍ରତଧାରୀ ଅଟନ୍ତି, ତାହେଲେ ଆପଣ ପୁରୀରେ ସମ୍ପୂର୍ଣ୍ଣ ମାଗଣାରେ ରହିବା ସହିତ ଜଗନ୍ନାଥ ଦର୍ଶନ କରିପାରିବେ ଏବଂ ଶ୍ରୀ ମହାପ୍ରସାଦ ମଧ୍ୟ ସେବନ କରିପାରିବେ। ତ ସେଥିପାଇଁ ସବୁ ମାଆମାନଙ୍କୁ ଗୋଟେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ପଞ୍ଜୀକରଣ ପାଇଁ ବର୍ତ୍ତମାନ 20 ସେପ୍ଟେମ୍ବର ରଖାଯାଇଛି। 3 ତାରିଖରୁ ଆରମ୍ଭ ଏବଂ 20 ତାରିଖରେ ତା'ର ଧାର୍ଯ୍ୟ ସମୟସୀମା ରଖାଯାଇଛି। ଏବଂ ଏଇ ଧାର୍ଯ୍ୟ ସମୟ ମଧ୍ୟରେ ଆପଣ ଦୁଇଟା ମୋଡ଼ରେ ଆବେଦନ କରିପାରିବେ। ଗୋଟେ ହେଲା ଅଫଲାଇନ୍, ଗୋଟେ ହେଲା ଅନଲାଇନ୍। ଅଫଲାଇନ୍ ମୋଡ଼ରେ ଆପଣ ନିଜ ଜିଲ୍ଲା କାର୍ଯ୍ୟାଳୟରେ ଯାଇକି ଆପଣ ଦେଇପାରିବେ ଆପ୍ଲିକେସନ୍, ସେଠି ଆବଶ୍ୟକ ଡକୁମେଣ୍ଟ ଦେଖି ରେଜିଷ୍ଟ୍ରେସନ୍ କରିପାରିବେ। ତା ସହିତ ଅନଲାଇନ୍ରେ ମଧ୍ୟ ଆପଣ କରିପାରିବେ। ତ ଦୁଇଟି ମୋଡ଼ରେ ଆପଣ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନମ୍ବର ମଧ୍ୟ ଜାରି କରାଯାଇଛି। ସବିଶେଷ ତଥ୍ୟ ମଧ୍ୟ ଆପଣ ସେ ବାବଦରେ ବୁଝିକି ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।